ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଆଚାର୍ଯ୍ୟ ଅମିତା ସେନାପତି। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ଚାଲ ଘର କରିବା ପଢ଼ିବା। ଦେଖ ପିଲେ, ପ୍ରହ୍ଲାଦ ଆଉ ବିପ୍ଳବ। ଦେଖ, ପ୍ରହ୍ଲାଦ ବିପ୍ଳବ ଦୁଇ ସାଙ୍ଗ। ଏମାନେ କ'ଣ କଲେ? ଦିନେ କ'ଣ ହେଲେ, ବଗିଚାରେ ବୁଲୁଥିଲେ। ବଗିଚାରେ ବୁଲୁଥିବା ସମୟରେ ଦେଖିଲେ କିଛି ଲୋକ ଗଛ ମୂଳେ କଥାବାର୍ତ୍ତା ହେଉଛନ୍ତି। ସେମାନେ କେଉଁ ବିଷୟରେ କଥା ହେଉଛନ୍ତି, ସେମାନେ ଜାଣିବା ପାଇଁ ପ୍ରହ୍ଲାଦ ବିପ୍ଳବ ଲୁଚି କରି ଶୁଣିଲେ। ତାପରେ ଦେଖିଲେ ସେମାନେ ଗଛ ହାଣିବା ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଦେଖ ପିଲେ, ସେମାନେ ଗଛ ହାଣିବା ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଏହି ସମୟରେ କ'ଣ ହେଲା? ପ୍ରହ୍ଲାଦ ବିପ୍ଳବ ତାଙ୍କେ ଦୁଇ ଜଣ ଚିନ୍ତା କଲେ ଯେ ଗଛ ହାଣିଦେଲେ ପକ୍ଷୀମାନଙ୍କର ବସା ଭାଙ୍ଗିଯିବେ ଆଉ ପକ୍ଷୀମାନେ ରହିବେ କେଉଁଠି? ତେଣୁ ସେମାନେ ସାଙ୍ଗେ ସାଙ୍ଗେ କ'ଣ ସ୍ଥିର କଲେ? ପ୍ରହ୍ଲାଦ ବନ ବିଭାଗ ଅଫିସକୁ ଗଲା ଆଉ ବିପ୍ଳବ ମାଙ୍କଡ଼ ପାଖକୁ ଗଲା। ବିପ୍ଳବ ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ପ୍ରହ୍ଲାଦ ବନ ବିଭାଗ ଅଫିସକୁ ଯାଇ ସବୁ କଥା କହିଲା। ସେହି ସମୟରେ ବନ ବିଭାଗ ଅଫିସର ଲୋକମାନେ ଆସିଲେ ଆଉ ବିପ୍ଳବ ମାଙ୍କଡ଼କୁ ଡାକିଲା। ମାଙ୍କଡ଼ ବି ଆସିଲା। ମାଙ୍କଡ଼ ଗଛ ଉପରେ ଥାଇ ଆଉ ଲୋକମାନଙ୍କ ଉପରୁ ପଥର ଫୋପାଡ଼ିଲା, ଯାହାଫଳରେ ଗଛଟି ବଞ୍ଚିଗଲା ଆଉ ପକ୍ଷୀମାନଙ୍କର ସୁରକ୍ଷା ବି ପାଇଲେ। ପିଲାମାନେ, ଆସନ୍ତାକାଲି ଆମେ ଆଉ କିଛି ପଢ଼ିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.